ଏଇଠି ତ ବାପ ଘର। ତୋ ଶାଶୁ ଘର କୋଉଠି ଲୋ? କୋଉଠି ଲୋ ତୋ ଶାଶୁ ଘର? ଏଇଠି ବି ବାପ ଘର, ଏଇଠି ବି ଶାଶୁ ଘର। ହଁ ନା?
ତୁ ଟିକେ ଭଲ ପାଇକି ପଳେଇ ଆସିଥିଲୁ ନା?
ହଁ।
ଇଏ କହୁଛି ବେ ବାବୁ ଶଳା।
ଓହୋ, ଗାଡିଟା ଚଲଉଛୁ। ମୁଁ କୋଉଠି ବସିମି? ମୁଁ କୋଉଠି ବସିମି? ପଛଆଡେ।
ଇସ୍, କି ଭଲ ପାଇବା ଲୋ।
ଉଡ଼ାଜାହାଜ ଉଡ଼ିବ ଆକାଶର।
ଏ, ଏ,
ଉଡ଼ିଗଲା, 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 ଉଡ଼ିଗଲା।
ଗୋଟେ ଗୀତ ଗାଅ ତ, ଚକୋଲେଟ ଦେମି, ଗୀତ ଗାଅ।
ଗୀତ ଗାନା। ଟାନା ଟାନା ନା। ମାମୁଁ ଘର କିଏ ଅଛି? ଆଉ କିଏ?
ଜେଜେମା ନାତି ଗେଲ ହଉଛ ନା?
ହଁ ପୁରା। ଆଉ ଏରକମ ଗେଲ ନ କଲେ ସେଇନା ବର୍ଷାର ଧାଇଁବ ଧାଇଁବ, କହିବ କି ମଜା, କି ମଜା।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଏକ ନୂଆ ବ୍ଲଗକୁ। ଗୁଡ ମର୍ଣ୍ଣିଂ ସମସ୍ତଙ୍କୁ, ଶୁଭ ସକାଳ। ଆଉ ସକାଳ ହେଇଯାଇଛି, ଆଉ ଦେଖିପାରୁଥିବେ ପାଗ ଆମର କେମିତିକା, ତ ପୁରା ବର୍ଷା ପାଗ। ଆଉ ଏଠି ଆମର କୁକୁଡ଼ା ମାନେ ଚାଉଳ ଖାଉଛନ୍ତି, ଆଉ ଏଠି ତାଙ୍କର ମୋ ମାର ଆଉ ମୋ ପୁଅର ଏଠି ଗେଲ ହଉଛନ୍ତି।
ସେ ପୁରା ମୋ ସରଗ ଚାନ୍ଦ।
ଜେଜେମା ନାତି ଗେଲ ହଉଛ ନା?
ହଁ ପୁରା। ଆଉ ଏରକମ ଗେଲ ନ କଲେ ସେଇନା ବର୍ଷାର ଧାଇଁବ ଧାଇଁବ, କହିବ କି ମଜା, କି ମଜା କହିକି ଧାଇଁବ। ତା ଗାଣ୍ଡରେ କିଏ ମୋର ଧାଇଁବ?
ହଁ ନା ବାବା?
ସେଇଥିପାଇଁ ତା ସାକୁ ଲାଗି ଧରିକି ବସିଛି। ବାବା କହିଦେ, ବାବା ହାଇ ବାବା କହିଦେ।
ଡ୍ରିଟା।
ଡ୍ରିଟା କୋଉଠୁ ଆଣିଥିଲ? ମେଳାରୁ କିଣିକି ଆଣିଥିଲୁ। ଆଉ କଣ ଆଣିଥିଲୁ ମୋ ନାଗି? ଡ୍ରି ଆଣିଥିଲୁ। ଆଉ ମୋ ନାଗି କଣ ଆଣିଥିଲ? ଦିଅ ବାବା ଲୋ। ଏଟା କଣ କରିମି ଲୋ? ମୁଁ କୋଉଠି ବସିମି? ଆଗରେ ବସିମି।
ଆଉ ତୁ ଚଲେଇବୁ ନା ଚଲେଇବୁନି?
ତମେ କୋଉଠି ବସିବ? ଏଇଠି। କେରମ ଗାଡି ଚାଲିବ? ଗଡି ଗଡି। ଆଉ ଏଇ ଗାଡିରେ ବସି ମାମୁଁ ଘରକୁ ଯିବୁ ନା? ହଁ, ଏଇଠି ବସି ଯିବୁ। ଅଜା କୋଉଠି ବସିବ? ଆଈ କେଇଠି ବସିବ? ଏଇଠି। ମାମୁଁ ଘର କିଏ ଅଛି? ଆଉ କିଏ? ବାବୁ। ଆଉ କିଏ?
ମୋ ଶଳାକୁ ସେ ଡାକୁଛି ବାବୁ, ହେଲା, ମାମୁଁ ବୋଲି ଡାକିବନି।
ଆଉ ଆଈ? ଆଈ ଅଛି ନା?
ଏ ମା, କାଲି ଗୋଟେ ମଜା କଥା ଶୁଣିବ। ହଁ, କାଲି ଯାଇଥିଲେ ଆମର ମୋ ଶଳାକୁ ଦେଖା କରତେ, ହେଲା, ମାନେ ଆ ମାମୁଁକୁ ଦେଖା କରତେ, ବାବୁକୁ ଦେଖା କରତେ, ହେଲା। ଆ ମାମୁଁ ହଉଛି ମୋ ଶଳା ହବ। ମୁଁ କହିନି ବେ ଶଳା, ଆଉ ଥଣ୍ଡା ପିଇବୁ ନା? ହେଲା, ଇଏ କହୁଛି ବେ ବାବୁ ଶଳା।
ମାମୁଁ ସେଟା କୁହନ୍ତିନି, ସେଟା ଅଭଦ୍ର କଥା। ସେଟା କୁହନ୍ତି, ସେଟା ଖରାପ କଥା। ଗନ୍ଧିଆ ମାମୁଁ, ଗନ୍ଧିଆ। ଆଉ ଅଜା ଆଈ ଟିଫିନଟା କଣ ନେଇ ଯାଇଥିଲୁ ମାମୁଁ କତିକି?
ଲୋକମାନେ କହୁଛନ୍ତି ଆର ପୁରା ପାଟି ଫିଟି ନାହିଁ, ହେଲା। ଏ ବଡ।
ବାବା ମା ଲକ୍ଷ୍ମୀ ବସ କାଇଁ ଯିବୁ ନା?
ବରା ବରା ହାଇ ଗରମା ଗରମ ଦୋକାନ ଲୋ।
ହଉ।
ସବୁ ଅସମ୍ଭବ କଥା ଗୁଡା କହୁଛି। ଏ ବର ଗାଡି।
ହଁ, ବର ଗାଡି କାଇଁ କହୁଛି? ଡିଜେ କାଇଁ? ବର ଗାଡି କାଇଁ? ଡିଜେ ଗାଡି, ବର ଗାଡି ପୁରା।
ଡିଜେ ଗାଡି ମନୋଜକୁ ଫୋନ ମାରିବା।
ହଁ।
ହେଲା।
ହଁ, କନି ଆଈ, ଆଈ, ଆଈ କନା ନା, ଆଈ ଜାଣି। ବାବା ଗୋଟେ ଗୀତ।
ଏ ଏ, ଏ, ଗାଇବ ବଢିଆ। ବାବା ଗୋଟେ ଗୀତ ଗା ତ। ବାବା ଗୋଟେ ଗୀତ ଗାଅ ତ। ଏଇ ଗୋଟେ ଗୀତ ଗାଅ ତ, ଚକୋଲେଟ ଦେମି, ଗୀତ ଗାଅ।
ଗୀତ ଗାନା। ଟାନା ଟାନା ନା।
ତା ନା ନା, ତା ନା ନା କିସ? ଏ ବାବା, ବାବା, ମୋ ନାଁ କିସ?
ମୋ ଲିପୁନ ପୁଅ।
ହଁ, ତମେ ଲିପୁନ ପୁଅ ନା? ଓ, ତମ ନାଁ କଣ? ତମ ନାଁ କାକା।
କମନା କମନା ଅଂଶୁ କହିଦେ।
ଅଂଶୁ ତମ ନାଁ। ଆଉ ତମେ କାହା ପୁଅ? କ୍ୟାମେରା ଅନ୍ ହବ ମାନେ ସେମାନେ ଟୋଟାଲ କଥା ହବନି ସେ, ହେଲା। ଆଉ ଯଦି କଥା ହବ, ସେ ଅଣ ଅଣ କରିକି କଥା ହବ ନା କଣ ନୁହେଁ? ତ ବର୍ତ୍ତମାନ ଅନୁ ଏଠି ଆମର ରୁଟି କରୁଛନ୍ତି। ସବୁଦିନ ଭଳିଆ ଆଜି ବି ମାନେ ସକାଳୁ ସକାଳୁ ଆମର ଆରମ୍ଭ ହେଇଯାଇଛି ରୁଟି କରିବା।
କାହିଁକିନା ବାପା ସକାଳୁ ସକାଳୁ ଖାଇକି ଯିବେ ଆମର ସ୍କୁଲ ହେଲା। ବାପାଙ୍କର 9ଟା ବେଳକୁ ସ୍କୁଲ ଅଛି, ଆଉ ବାପା ସବୁବେଳେ ଅଟୋ ନେଇକି ଯାଆନ୍ତି। ଆଜି ପାଗ ତ ପୁରା ଖରାପ କରିଦେଇଛି, ପୁରା ପାଗ ଦେଖୁଛନ୍ତି ତ କେମିତିକା ହେଲା, ପୁରା ଖରାପ ପାଗ କରିଦେଇଛି, ଯାହାଫଳରେ କି ଆଜି ସେ ଚାରିଚକିଆଟା ନେଇକି ଯିବେ ହେଲା, ସ୍କୁଲ ଡ୍ୟୁଟି କରିବେ। ଠିକ ଅଛି। ତ ଏଠି ତାଙ୍କର ଜେଜେମା ନାତି ତାଙ୍କର ଖେଳୁଛନ୍ତି। କି ଖେଳ ଖେଳୁଛ? କେତେ ମୁଣ ଖେଳିଲଣି?
ଏଇ ରଙ୍ଗ ତ ନ ଖେଳିନେ ସେ ତ କୁଆଡେ ଧାଇଁକି ପଳଉଛି ନା। ତା ମା ରୁଟି କରୁଛି, ତା ମା ରୁଟି କରି ତାକୁ ନେନେ, ମୁଁ ପରିବା କାଟିମି, ତରକାରୀ ହବ।
ଏ ବାବା, ତମେ କେତେ ପାଠ ପଢିଲଣି?
ପାଠ କହିଦିଅ ତ, ପାଠ।
ହଁ,
ମୁଁ
ତମେ କେତେ କେତେ ପାଠ ପଢିଲଣି?
କହିଦେ।
ଏଁ ଏଇ ମନିଗଲା କାଡେ ମା?
ବାବା କରନ୍ତିନି। କୁଢିଆ ଶୋଇଛି।
ଶୋଇଛି। ଏତେ ବଡ ଝିଅ ହେଲାଣି, ଗୋଟେ ଶୋଇଛି ଦେଖ ମଶାରୀ ଟାଙ୍ଗିକି। ଟାଇମ ବର୍ତ୍ତମାନ ହେଇଛି କେତେ? 7ଟା 7:30 ପାଖାପାଖି ହେଇସାରିବଣି ହେଲା, 7:30 ପାଖାପାଖି ହେଇସାରିବଣି। ମନି ଆମର ଶୋଇଛି ହେଲା। ଏଟା ଗଧ ମା, ତମ ଝିଅଟା ଗଧ ନା?
ଏ ନା, ବର୍ଷା ହଉଛି ନା।
ହଁ, କିସ ହେଲା ତାର?
ସେ ଉଠେ କୁଆଡେ ଯିବ କଣ କରେ, ସେଇଥିପାଇଁ ତାର।
ତାର କିସ ହେଲା?
କଣ କହ? ଓହୋ, ସେ ଚେୟାରରେ ଠିଆ ହବ।
ଚେୟାର ଠିଆ ହବ ନା?
ହଁ।
ଭାରି ବଦମାସ, ଭାରି ବଦମାସ।
ହଁ, କୋଉଠି ପାରେଇଥିବୁ?
କେଠି ଯିବୁ?
ଉଡ଼ାଜାହାଜ ଉଡ଼ିବ ଆକାଶର।
ଏ ଏ।
ଉଡ଼ିଗଲା, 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 ଉଡ଼ିଗଲା। ଏଇ ଦିଲ୍ଲୀ ପଳେଇଲା, ଦିଲ୍ଲୀ, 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 ଗୁଜୁରାଟ, ଗୁଜୁରାଟ କହିଦେ, ବାଙ୍ଗାଲୋର, ବାଙ୍ଗାଲୋର କହିଦେ, କହ ମୁଁ ଜେଜେ କତିକି ଯାଉଛି କହିଦେ।
କେଠି ଯିବୁ? ଜେଜେ ପାଖକୁ।
ଯିବ।
ବାପା ଗଲା କାଡ଼ିକି ସକାଳୁ?
ଆଉ ବାପା ସେଇ ନୂଆ ଘର ଭିତରେ ଦେଖିଦେନି କଣ ତାଙ୍କର କୋଉଠି ପାଣି ପଡୁଛି କି ନ ପଡୁଛି କି କଣ ହଉଛି।
ତ ଆଜି ତ ବର୍ଷା ହଉଛି, ଆଉ ବାହାରକୁ ବି ଯାଇ ହବନି, ତ ତେଣୁକରି ଆଜି ଘରୋଇ ଭିଡ଼ିଓ ସବୁ ମୁଁ ଆପଣମାନଙ୍କୁ ଦେଖେଇବି ହେଲା। ଆମର ନୂଆ ଘର ବି ଯେଉଁଠି ହେଇଛି ସେଟା ବି ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ନେକ୍ସଟ ବ୍ଲଗ୍ରେ ଦେଖେଇବି। କାହିଁକି ନା ଆଜି ପ୍ରବଳ ମାତ୍ରାରେ ବର୍ଷା ହେଉଛି, ଦେଖୁଛନ୍ତି ତ ସିଚୁଏସନ୍ କେମିତିକା ହେଲା, ଆଉ ବାହାରକୁ ବି କେମିତି ବା ଯିବି ହେଲା। ତ ସେଇଥିପାଇଁ ମାନେ ନୂଆ ଘରକୁ ଯିବା ପାଇଁ ହେଲେ ଟିକେ ପେଚରେ ପେଚରେ ହେଇତେ ହବ, କାଦରେ ଯିବା ପାଇଁ ହବ। ତ ତେଣୁକରି ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ମୋ ଘର ଭିଜିଟ୍ କରିବି, ଠିକ୍ ଅଛି?
ସେ ପୁରା ଅଗଷ୍ଟ 15 ହେଲାଣି ନା।
ହଁ।
ସେ କହୁଛି ମତେ ପତାକା ଦିଅ, ମୁଁ ଅଗଷ୍ଟ 15 ଜୟ କହିବି।
ଏ ତୋର ପତାକା କାଇଁ? ପତାକା କେଠି ଅଛି?
ଘିନି ଆଣ ତ।
ବାବା, ଅଗଷ୍ଟ 15 କେତେ ତାରିଖ ପଡ଼େ ରେ? ଏଁ?
ଅଗଷ୍ଟ 15 ତାରିଖ କହିଦେ।
ବାବା, ମା ମରିଗଲେ କାନ୍ଦିବୁ ନା? ତୁ ମା ମରିଗଲେ କାନ୍ଦିବୁ ନା? ହେଇ।
ମତେ କୁଣ୍ଡ।
ଏଇ ନଟିଆ ଆମ ଘର, ତା ସାଙ୍ଗ ଆସିଗଲା।
ଆସ ନଟିଆ, ଆମ ଘରକୁ ଆସ। ଏବେ ତାର ଆଉ କିଛି ଦରକାର ନାହିଁ, ଆଉ କିଛି ଦରକାର ନାହିଁ। ଏଇନା ଦୁଃଖ ସୁଖ କେତେ କହି ପକେଇବ।
ବେ ନଟିଆ, ତୁ ଟ୍ୟୁସନରୁ ଡାଇରେକ୍ଟ ଏଇ ବାଟେ ପଳେଇ ଯାଇଛୁ? ହେଁ, ଆଜି ରେନି ଡେ ନା? ଏ ହେଲା ନା, ଆଜି ସ୍କୁଲ ବି ଛୁଟି ହେଇଯିବ ହଁ ନା?
କହି ହବନି।
ରାତି ସାରା ପାଟୁଛି, ଆଉ ରାତି ସାରା ଛାଡ଼ିବାର ନାଁ ଧରୁନି।
ମୟୂରଭଞ୍ଜକୁ ଅଛି, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, କଟକ, ଏଗୁଡ଼ା କେତେଟା ଜିଲ୍ଲାକୁ ସବୁ ଅରେଞ୍ଜ।
ରେଡ୍ ଜୋନ୍ ନା?
Orange, orange.
Orange. ଓହୋ।
ଅରେଞ୍ଜ।
ଜୋନରେ ନାଗିଛି ନା?
ହଁ।
ମୋ ମା ଇଂଲିଶ ଟିକେ କମ୍ ନା, ତ ସେଥିପାଇଁ ରେଡ୍ ଜୋନ୍, ତାପରେ
କଣ ସବୁ ନୂଆ ନୂଆ କଥା।
ଗ୍ରୀନ୍ ଜୋନ୍, ଅରେଞ୍ଜ ଜୋନ୍ ସବୁ କହୁଛି ଆଉ ହେଲା। ତ ଯାହା ନ୍ୟୁଜ୍ରେ ଶୁଣିଛି ସେୟା ସବୁ କହୁଛି ଆଉ, ନା କ'ଣ? ତ ଠିକ୍ ଅଛି। ତ ବର୍ତ୍ତମାନ ଦେଖିପାରୁଥିବେ ନଟିଆର ଆଉ ମୋ ପୁଅର ଖେଳୁଛନ୍ତି। ନଟିଆ ହେଉଛି ମୋ ଭଣଜା ପିଲା, ଆଉ ଆକୁ ତ ଜାଣିଛନ୍ତି ସମସ୍ତେ, ମହାନ ବିଛୁଆତି ହେଲା।
ବାଇଡାକ।
କେଟା?
ସେଇ ମୋ ନାତିଟା ହଉଛି ବାଇଡାକ।
ଆଉ ଏଇଟା?
ଏଟା ହଉଛି କୁଣ୍ଡିଆ ଉଲ। ଆଉ ଗୋଟେ ଅଛି ବାଇଡାକ, ସେଟା ବାଇଡାକ, ଏଟା କୁଣ୍ଡିଆ ଉଲ, ଆଉ ଗୋଟେ ଅଛି ବିଛୁଆତି।
ମା, ଯଦି ମୋ ପୁଅକୁ ପଚରା ହବ ତାର ଫେଭରେଟ ଲୋକ କିଏ, ସେ କହିବ ଏଇ ନଟିଆ, ହଁ ନା?
ହଁ। ତାର ଫେଭରେଟ ହଉଛି ତାର ନଟିଆ ଭାଇ।
ତାର ଜୀବନ, ହଁ ନା?
ଜୀବନ।
ସେ ନଟିଆକୁ ପାଇଗଲେ ତା ଖାଇବା ପିଇବା ଶୋଇବା ବସିବା ସବୁ ଭୁଲିଯାଏ।
ହଁ।
ସେ ନଟିଆ ତା ନଟିଆ ଭାଇକି ପାଇଗଲେ ତା ହଁ, କୋଳି ଅଙ୍ଗୁର କୋଳି ଖାଇବୁ?
ହଁ।
ହଁ, ସବୁ ଭଲ, କିନ୍ତୁ ତା ଜିନିଷ ଛୁଇଁତେ ଦଉନି ନଟିଆ।
ରାବଣ କେ ରାବଣ?
ଆଇ ତାର କହୁଛି, ତାର ଅଜବ ଅଜବ କଥା କହୁଛି।
ହଁ ପରା।
ଟିମା କାକା କାଇଁ, ଆଉ ଶିବୁ କାକା କାଇଁ, ମନୋଜ କାକା କାଇଁ,
ମନୋଜ କାକା କାଇଁ, ବଳିଆ କାକା କାଇଁ, ବୁଲୁ କାକା କାଇଁ?
ବାପୁ କାଲି ରାତିରେ କହୁଛି ବୁଲୁ କାକା କାଇଁ, ହେଇ।
କିଏ କିଏ କିଏଟା?
ବାପୁନୁ କାକା କାଇଁ?
ଏଇ ସମସ୍ତଙ୍କୁ ଖୋଜୁଛୁ, ସମସ୍ତଙ୍କୁ କିଛି ଆଣି ଘରେ ପୁରେଇବି ନା କିସ? ହେଁ, ଯାହାକୁ ଯେତେବେଳେ ଖୋଜିବ ସେତେବେଳେ ସେମାନେ ଧରିବେ ଆଉ ନା କିସ?
ହଁ ପରା, ତାର ସମସ୍ତେ ଚିହ୍ନେଇଛି, ସମସ୍ତ ଯାହା କଥା ମନ୍ତ୍ର ପଡୁଛି ସେଟା କହିଦଉଛି ଆଉ।
ଏଇଟା କିଏ? ଏଇଟା କିଏ ବାବା?
ସେ କିଏ ହେଲା? କିଏ ହେଲା ସେ? ତାକୁ ନୁଚେଇ ଦଉଛୁ କାହିଁକି ଲା? ତା ବୋଉ କାନ୍ଦିବ, ନୁଚେଉଛୁ କାହିଁକି ତାକୁ? ତା ବୋଉ କାନ୍ଦିବ ନା।
ଇସ୍, କି ଭଲ ପାଇବା ଲୋ।
ସେ ନଟିଆ ଯଦି ଦିନ ସାରା ତା କତିରେ ରହିବ, ସେ ଦିନ ସାରା କାହାରି କତିକି ଖୋଜିବନି।
ହଁ, ଖିଆ ପିଆ ତାର ବନ୍ଦ।
ବନ୍ଦ। ହେଇ କେତେ ଖୁସି ଦେଖୁଛୁ।
ବାବା। ଇସ୍ ଇସ୍।
ଏଇ ଗାଡି ନଟିଆ ଦେଖିଲେ ତାର ବିଶ୍ୱରୂପ ବାହାରିବ। କଣ ଚଲଉଛୁ? ବୁଲେଟ ନା କଣ ଚଲଉଛୁ ଲୋ? ଓହୋ, ଗାଡିଟା ଚଲଉଛୁ। ମୁଁ କୋଉଠି ବସିମି? ମୁଁ କୋଉଠି ବସିମି? ପଛଆଡେ। ମତେ ଟିକେ ତୋ ଗାଡିରେ ବସାନା। ଏ ବାପା, ତୋ ଗାଡିରେ ମତେ ଟିକେ ମିଟିଂରେ ଛାଡ଼ି ଆସିବୁ ନା। ଟିକେ ମିଟିଂ ଯିବା।
ଏ ପାଞ୍ଚ, ଏ ପାଞ୍ଚ।
ଦେଖିପାରୁଥିବେ କେମିତି ଆମ ଛୁଆ ତା ବାବାକୁ ଜାକିକିନା ନଉଟେଇ ଦଉଛି ଏକାଥରେ। ୟେସ୍, ଡନ୍ ପହିଲମାନ।
ତା ମା ତ ଆହୁରି ଟିକେ ଟେକିଦବ। ତୁ ଯଦି ଟିକେ କହିବୁ, ସେ ବେଶୀ କହିଦବ।
ଫୁଲ ଲାଷ୍ଟ, ଫୁଲ ଫାଣ୍ଟାଷ୍ଟିକ। ଆଉ ଥରେ, ଆଉ ଥରେ ଆସିଲା, ଆଉ ଥରେ ଆସିଲା। ଏଇ ଆଉ ଥରେ ଜାକିଦବ। ଏଇ ସବୁ ସେ ଜାକିକି ନଉଟେଇ ଦଉଛି ଏକାଥରେ। କି ମଜା ହେଲା ନା ବାବା?
ଆଉ ଥରେ ତ ଢେର ମଜା ଲାଗୁଛି।
ଏ ଠୁପୁଲି କହିଦଉଛି ଏଠି। ଠୁପୁଲି କାନା ବାବା, ଠୁପୁଲି କାନା?
ଆମ ଦେଶର ନା କିସ?
ଏଇ ଆମ ଦେଶର ନାଁ କଣ କହିଥିନି ସେତେବେଳେ? ବାବା ମୁଣ୍ଡ ଟିକେ ଗାଲ କରିଦେ ତ। ହଁ, ଆଟା କେମିତି କହିଦେ ତ।
ହେଇଲା ଆମର ଗୋଟେ କୁନି ବୋଉଲୋ ବାପା, ଦେଖିବୁ ଧାଇଁଆ ନାଇଁ। ହେଇ କୁନି ବୋଉଟେ ଲୋ, କୁନି ବୋଉଟେ ଲୋ ଲୋ। ତୋ ବାପ ଘର କୋଉଠି ଲୋ ମା? ଏଇଠି, ଏଇଠି ତୋ ବାପ ଘର। ତୋ ଶାଶୁ ଘର କୋଉଠି ଲୋ? କୋଉଠି ଲୋ ତୋ ଶାଶୁ ଘର? ଏଇଠି ବି ବାପ ଘର, ଏଇଠି ବି ଶାଶୁ ଘର। ହଁ ନା?
ତୁ କିସ ଭଲ ପାଇକି ପଳେଇ ଆସିଥିଲୁ ନା?
ତୁମକୁ ପରା ସେ ଭଲ ପାଉଛି।
ହଁ, ଆଉ ତୋ ବାପା ମା କାନ୍ଦିବେ ନା ତୁ ଯୋଉ ପଳେଇ ଯାଇଛୁ? ହଁ, ମେଳାରୁ କିଣି ଆଣିଛନି। ଶାଢୀ ଖୋଲିଦେଲୁ? ଏ ଶାଢୀ ଖୋଲିଦେଲେ ତୋ ଶାଶୁ ଶ୍ୱଶୁର ଗାଳି ଦେବେନି ନା? ପିନ୍ଧି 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 ପିନ୍ଧି, ଶାଢୀଟା ପିନ୍ଧି। ହଇଲୋ।
କେଠି ବୁଦ୍ଧି ଗୁଡା ଆଣୁଛୁ ଏତେ? ହେଁ ପାଗଲା, ଏଇ ତୋ ପୁଅ କେଠି ବୁଦ୍ଧି ଗୁଡା ଆଣୁଛି ମତେ ଟିକେ କହନା।
କମ୍ପ୍ୟୁଟର।
ବାବା, ବାବା, ଏ ବାବା, ଶୁଣ ତ।
ନିମ୍ବୁଡା ଗୀତ ଗାଉଛି, ତାକୁ ଡିଷ୍ଟର୍ବ କରନି।
ଏ ନିମ୍ବୁଡା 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 ନିମ୍ବୁଡା।
ଡିଜେ କହୁଛନ୍ତି।
ଇଏ କିଏ ହେଲା? ଇଏ କିଏ ହେଲା?
ରାତି ସାରା ବର୍ଷା ହଉଛି ଯେ ଛାଡ଼ିବାର ନାଁ ଧରୁନି ହେଲା। ମାନେ ରାତି ସାରା କରୁଛି ବର୍ଷା ହେଲା, ରାତି ସାରା କରୁଛି, ଛାଡ଼ିବାର ନାଁ ଧରୁନି ବର୍ଷାଟା। ଏଇଠି ବାପା ଯାଇଥିଲେ ନୂଆ ଘରକୁ, କିସ ସିଚୁଏସନ ଦେଖିକି ଆଇଲ?
ଦେଖୁଥୁନୁ।
ଛାତ କେ ଦିନ ଖୋଲା ହବ?
ଏଇ ଖୋଲିଦବା 15 ତାରିଖ ପରେ।
15 ତାରିଖ ପରେ ଖୋଲିଦବା ନା?
21 ଦିନ ପଡ଼ିବା କଥା, ଆମର 15 ଦିନ 16 ଦିନ ଖୋଲିଦେଲେ ହବ।
ନା, ଆଉ କେତେ ଦିନ ଯାଉ, ଏକାଥରେ 21 ଦିନ ଖୋଲିବା କିଛି ଅଛି।
ଖୋଲିଲେ କିଛି କଥା ନାହିଁ।
ଷ୍ଟ୍ରଙ୍ଗ ହବା ଦରକାର ନା ଆଉ।
ନା, ଚାରିଆଡ଼େ ଆମର ବିମ୍।
ଏଇ ବେ ଆଜ୍ଞା।
ଚାରିଆଡ଼େ ବିମ୍ ପଡୁଛି ନା।
ଓହୋ।
ପୁଣି ଚୂଡ଼ା ଛାତ ବିମ୍ ଅଛି।
ଉଁ ହୁଁ।
ହଉଛି ଠାକୁର ଘର ଛାତ ଅଛି, ଆଉ ପୁଣି ବିମ୍ ପଡିଛି, ଖୋଲିଦେଲେ ଅସୁବିଧା କିଛି ନାହିଁ।
କିଛି ନାହିଁ ନା?
ନା, ଆମର 16 ଦିନ, 16 ଦିନରେ ଖୋଲିବା ପାଇଁ ଆମର 20 ଦିନ ହେଇଯାଉ।
ହଁ, 21 ଦିନ ହେଇଯାଉ ବାସ୍। ଏ ତମେ ଦିଟା କାଇଁ ନାଗିଛ ବା? ହେଁ, ଶାଢୀ ପିନ୍ଧୁଛ? ଏଇତ ଏ ହେଇତ ବି ଅନାଥ ଅନାଥ ଏଇତ। ହଁ, ଏଇ ଭାଲୁ ହେଲା, ଭାଲୁ ହେଲା, ଡରେଇ ଦେଲା।
କେତେବେଳେ ନୂଆ ବୋଉ ହଉଛି, କେତେବେଳେ ଭାଲୁ ହଉଛି, କେତେବେଳେ କଣ୍ଢେଇ ହେଇଯାଉଛି।
ତାର ନଟିଆ ଏଇନା ଖୁସି। ବାବା ପଡିଯିବ। ଦିଟା ଆଲୁ, ଦିଟା ଆଲୁ, ଦିଟା ଆଲୁ, ଦିଟା ଆଲୁ। ବାବା, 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 ଶୁଣ ତ।
ସେ ଖେଳରେ ମାତିଛି।
ଶୁଣ, ଶୁଣ ଟିକେ। ହଁ, ଧର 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 ଧର। ଆମ ଦେଶର ନା କିସ?
ଏ ବାବା କଣ ପଚାରୁଛନ୍ତି, ଟିକେ କଥା ହୋ। ବାବା କଣ ପଚାରୁଛନ୍ତି?
ସେ ନା ଖେଳରେ ମାତିଛି।
ମୁଁ ତ ଅଛି ତମ ଘର।
ବାବା।
ନଟିଆ ବର୍ଷା ମାନେ ନାହିଁ, ଉଦା।
ବାବା, ଆମ ଦେଶର ନା କିସ?
ନା ନା।
ନା ନା, ଏ ବେଗର ଖେଳନା ଅଛି, ସେ ଖାଲି ସେ ଖେଳନା ଖୋଲ, ଖେଳନା ଖୋଲ ଦେଇକି ଛାଟି ଫିଙ୍ଗି ଦେଇ ପଳେଇବେ।
ହଁ ପରା।
ନଟିଆ ଛଟିଆ ପଟିଆ କହୁଛି।
କିସ?
ନଟିଆ ଛଟିଆ ପଟିଆ କହୁଛି। ଭାଇ ମାଇ କିଛି ଡାକିବନି।
ଆଉ
ନା ଧରିକି ସମସ୍ତଙ୍କୁ ଡାକିବ।
ନା ବୋଲ ଭାଇ ନାହିଁ।
ତ ନାଁ କିସ ବାବା? ଆ ନାଁ କଣ? ଆ ନାଁ କଣ?
ନାଇଁ, ତାଙ୍କ ବୋଲେଇଛି।
ମା, ଦି ଭାଇର କଥା ଦେଖୁଛ ନା?
ସେ କଣ ଦୁଃଖ ସୁଖ ହଉଛନ୍ତି ଶୁଣ।
ହଁ, ପୁଅର ଏଇଟା ଗୋଟେ ବ୍ୟାଗ, ଏଇଟା ଗୋଟେ ବ୍ୟାଗ, ମାନେ ତିନିଟା ଚାରିଟା ବ୍ୟାଗରେ ପୁରା ଖେଳନା ପୁରା ଭର୍ତ୍ତି ହେଲା।
ଆରି ଭିତରେ
ମାନେ ମୁଁ ପୁତି ଯିମି ଯେତିକି ଖେଳନା ଅଛି।
ଗୋଟେ।
ଇଏ ବାପା ମେଳାକୁ ଗଲେ ହେଲା, ମୋ ପୁଅର ଯେ ଜିନିଷଟା ପସନ୍ଦ ସେ ଧରିକି ଧାଇଁବ ନା, ତାକୁ ନଦେନେ ନା।
ହାଟକୁ ଯାଇଥିଲେ।
ହଁ।
ଜାଣି ନାହିଁ ନା କଣ?
ମାର୍କେଟ।
ମାର୍କେଟ।
ହଁ, ମାର୍କେଟ।
ପରିବା ମାର୍କେଟରୁ ଦେଖିକି କହୁଛି ଏଇଟା ମେଳା ବସିଛି।
ମେଳା ବସିଛି, ମେଳା କେତେ ବଢିଆ, କି ସୁନ୍ଦର କହୁଛି।
ଦେଇକି ଧରିକି ଧାଉଁଛି।
ନା, ଧରିକି ଧାଉନୁ।
ପରିବା ଦେଖିକି।
ବାବା, ତୁ ଗୋଟେ ଚଷମା ଆଣିଥିଲୁ ପରା। ଟାଇମ୍ ହେଇଛି ମାତ୍ର 9:30 ହେଲା। ଆଉ ମୁଁ ଗାଧେଇତେ ଯିବି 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 ଯିବି, ମାନେ 8ଟା ବେଳୁ ବାହାରିଲିଣି, ବର୍ଷା କମୁନି କି ମୁଁ ଗାଧେଇବା ପାଇଁ ଯାଇପାରୁନି ହେଲା। ତ ମୁଁ ସକାଳେ ଗାଧାଏ, ସକାଳେ ମାନେ 7ଟା ବେଳକୁ ମୋ ଗାଧୁଆ କମ୍ପ୍ଲିଟ୍ ହେଇଯାଏ ହେଲା। ଆଉ ଆଜି ଯେହେତୁ ବର୍ଷା ହେଇଛି, ତ ତେଣୁକରି ମାନେ ମୁଁ ପୋଖରୀରେ ଗାଧାଏ ନା, ତ ପୋଖରୀକୁ ଯିବା ପାଇଁ ମାନେ ଛାଡ଼ୁନାହିଁ, ବର୍ଷା ତ ଛାଡ଼ୁନାହିଁ, ପୋଖରୀ କେମିତି ଯିବି ହେଲା। ତ ଯେତେବେଳେ ବର୍ଷା ଛାଡ଼ିବ ସେତେବେଳକୁ ଗାଧେଇତେ ଯିବି ହେଲା। ଆଉ ଆଜି ବର୍ଷା ପାଗ ଯେହେତୁ ବାପାଙ୍କର ବି ସ୍କୁଲ ଛୁଟି ହେଇଗଲା ହେଲା। ବାପା ତାଙ୍କର ଆଉ ସ୍କୁଲ ଗଲେନି, ବସିକି ଏଠି ଯାତ୍ରା ଦେଖୁଛନ୍ତି ଆଉ ହେଲା। ମୋ ବାପାଙ୍କର ଟିକେ ଯାତ୍ରା ପ୍ରିୟ, ମୋ ବାପା ଟିକେ ଯାତ୍ରା ଦେଖନ୍ତି, ତ ଯାତ୍ରା ଦେଖୁଛନ୍ତି। ଆଉ ବର୍ଷା କମିଲେ ମୁଁ ଗାଧୋଇବା ପାଇଁ ଯିବି। ଆଉ ଆଜି ମୋ ମା ଗୋଟେ ନୂଆ ଡିଶ୍ଟେ ବନେଇଛନ୍ତି ହେଲା। ମା, କ'ଣ ବନେଇଛ ଖାଇବା?
ଖାଇଲା ବେଳେ କହିମି, ସରପ୍ରାଇଜ।
ସରପ୍ରାଇଜ କ'ଣ କହୁନ ଏଇନା?
କଣ କହିମି, ଗାଉଁଲି ଖାଦ୍ୟ, ଆଉ କଣ ଭଲ ଖାଦ୍ୟ ତିଆରି କରିମି କହିଲୁ ଦେଖି।
ହୁଁ, ମୁଁ ଗାଧେଇତେ ଯିମି ଯିମି କହୁଛି, ଯାଇ ହିଁ ପାରୁନାହିଁ।
ଆଜି ସହଜେ ବାର ତ।
ଗୁରୁବାର।
ଗୁରୁବାର, ସେଥିପାଇଁ ଏ କଖାରୁ ଆଳୁ ବାଇଗଣ, ବୁଟ, ମୁଗ ଡାଲି ସବୁ ରନ୍ଧି ଦେଇ ମେଞ୍ଚ ମେଞ୍ଚ କରିଦେଇଛି। ଆଉ ଅନୁ ବସେଇ ଦେଇ ଯାଇଥିଲା, ଛୁଆ କାନ୍ଦିଲା ତ ପଳେଇଲା, ମୁଁ ହେଉଛି କରିଦେଇଛି। ମଞ୍ଜା ଆଉ ପିଆଜ, ବେସନ ଫେସନ ଦେଇ ତାକୁ ଟିକେ ବଡ଼ା ରଙ୍ଗ କରିଦେଇଛି।
ମଞ୍ଜା ବଡ଼ା। ହଁ।
ହଁ, ମଞ୍ଜା
ତ ସେ ନୂଆ ଡିଶଟା ହେଉଛି ମଞ୍ଜା ବଡ଼ା ହେଲା।
ଆଉ ହେଉଛି ମୁଢ଼ି ଟିକେ, ଦେଶୀ ମୁଢ଼ିଟା ଟିକେ ଟାଣୁଆ ହେଇଥିଲା ତ, ତାକୁ ଟିକେ ମାନେ ଗରମ ତାକୁ ଧୋଇ ଦେଇକି ତାକୁ ଉପମା କରିଥାନ୍ତି। ଏ ଉପମା ଏଇଖିଣା କିଏ ଖାଇବ ନ ଖାଏ, ସେଥିପାଇଁ ତାକୁ ଟିକେ ସିଝା କରିଦେଇକି ତାପରେ ଚିନି, ନଡ଼ିଆ ସବୁ ରଙ୍ଗ ଦେଇ ଦେଇକି କରି ଆଣିଛି।
ଆଉ ବର୍ଷା ପାଗରେ ଛଙ୍କା ଛୁଙ୍କି କରିବ ନା?
ସେଟା ସନ୍ଧ୍ୟା ବେଳକୁ, ଦିନ ବେଳେ କିଏ ଛଙ୍କା ଛୁଙ୍କି ଖାଇବ? ସନ୍ଧ୍ୟା ବେଳକୁ।
ସନ୍ଧ୍ୟା ବେଳକୁ ଦେଖିବା।
ହଁ, ନା, ତାଳ ପିଠା ଗୋଳା ହେଇକି ରହିଛି।
ମୁଁ ତାଳ ପିଠା ଖାଇବିନି।
ଖାଇବୁନି?
ନା।
ତ ତାଳ ପିଠା ନ ଖା।
ତ ତାଳ ପିଠା ଆପଣମାନେ କେତେ ଜଣ ଖାଆନ୍ତି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ଆପଣମାନେ ତାଳ ପିଠା ଖାଆନ୍ତି କି ନାହିଁ, ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ତ ତାଳ ପିଠା ଖାଏନି, ମୁଁ ଯାହା ବଡ଼ା ଯେତେବେଳେ ଦୁଇ ଚାରିଟା ଖାଇଦେବି, ନହେଲେ ମୁଁ ତାଳ କିଛି ଖାଏନି ହେଲା।
ତାଳର ଖାଲି ଗୋଟେ ପ୍ରକାର ପିଠା ହୁଏନି। ତାଳର ତାଳ ବଡ଼ା ହୁଏ, କାକରା ହୁଏ, ମଣ୍ଡା ବି ହୁଏ, ଇଟିଲି ହୁଏ, ପୋଡ଼ ପିଠା ବି ହୁଏ, ଆଉ କଢ଼ାରେ ବି କଢ଼ା ପିଠା ବି ହୁଏ। କେତେ ଷ୍ଟାଇଲର ପିଠା ହୁଏ ହେଉଛି ତାଳର। ତୁ ସିନା ତୋର ତାଳ ପିଠା ଖାଉନୁ, ଯିଏ ତାଳ ପିଠା ଖାଆନ୍ତି ସେ ତାର ମଜାଟା ସେ ଜାଣିଛନ୍ତି। ଖଇଞ୍ଚି ପିଠା, ଏଣ୍ଡୁରି ପିଠା ଆଉ ହଁ।
ତମେ ସବୁ ପିଠା ଶିଖିଛ ନା? ତାଳର ସବୁ ଶିଖିଛ?
ହଁ, ସବୁ ଶିଖିଛି।
ଇସ୍, ମୋ ମା ପଛେ ନ ଶିଖିଥାଉ, ଖାଲି ହଁ ମାରିଦବ।
ତୁ ସିନା ଖାଉନା, ଯିଏମାନେ ଖାଉଛନ୍ତି ସେମାନଙ୍କୁ ପଚାରିବୁ। ତାଳର ହେଉଛି ପୋଡ଼ା ପିଠା କରୁଛି କେରକମ। ତାଳ ପିଠା ଆଗର ହେଉଛି ହାଣ୍ଡି ବସେଇଦେବୁ, ହାଣ୍ଡି ଉପରେ ତାପରେ କଦଳୀ ପତ୍ର ସବୁ ଥାକ ଥାକ କରି ରଖିଦେବୁ। ଦେଇ ତାପରେ ତାଳଟାକୁ, ତାଳ ଆଉ ହେଉଛି ତାଳ ଆଉ ଟିକେ ତାପରେ ଚୁନା ଗୋଳେଇକି ରଖିଥିବୁ, ଢାଳିଦେବୁ। ଦେଇକି ତାପରେ ଭଲ ପତ୍ର ଗୋଟେ ବିଛେଇ ଦେଇ ତାପରେ ଅନାବନା ପତ୍ର ଦେଇକି ଉପର ତଳ ନିଆଁ କରି ତାକୁ ପୋଡ଼ ପିଠା କରାଯାଏ। ଆଉ ଏଣ୍ଡୁରି ପିଠା ହୁଏ ହଳଦୀ ପତ୍ରର, ଆଉ ବିଭିନ୍ନ ପ୍ରକାର ପତ୍ରର, କଦଳୀ ପତ୍ରର ସେ ଏଣ୍ଡୁରି ପିଠା ହୁଏ। ତୁ ସେ ପିଠା କ'ଣ ଖାଇନୁ?
ତାମାନେ ଶିଖିଛ, ତାହେଲେ ଶିଖିଛ ନା?
ହଁ।
ତ ମୋ ମା ଯାହା ହଉ, ମାନେ ଯେତିକି ପିଠା ନାଁ କହିଲା ସବୁ ପିଠା ନାଁ ଶିଖିଛି ହେଲା। ଆଉ ଯଦି ସମୟ ମିଳେ କେବେ, ତାହେଲେ ମୁଁ ଆପଣମାନଙ୍କୁ ଜଣେଇବି କେମିତି କ'ଣ ପିଠା ହେଉଛି, କେମିତି କ'ଣ ପ୍ରସ୍ତୁତି ଆପଣମାନେ କରିପାରିବେ। ଠିକ୍ ଅଛି। ତ ବର୍ଷା ତ ଲଗାତାର ଦେଉଛି। ଆଜି ମା ଗୋଟେ କଥା ଜାଣିଛ ନା?
ହଁ, କହ।
ବର୍ଷା ସିନା ଜୋର ଦେଉଛି ହେଲା, କିନ୍ତୁ ଆମର ଲାଇନ୍ ଅଛି ଦେଖ।
ଲାଇନ୍ ଯାଉଛି ଆସୁଛି, ଯାଉଛି ଆସୁଛି। ସ୍କୁଲ କଲେଜ ସବୁ ଛୁଟି ହେଇଗଲାଣି ନା।
ଛୁଟି ହେଇଗଲା।
ହଁ, ମୟୂରଭଞ୍ଜ ଆଉ କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏଗୁଡ଼ା କେତେଟା ଜିଲ୍ଲା
କି ସେ ଅରେଞ୍ଜ ଜୋନ୍ ଅଛି, ଅରେଞ୍ଜ ଜୋନ୍ ନା ରେଡ୍ ଜୋନ୍?
ୟେଲୋ ଜୋନ୍ ନା କ'ଣ ରେ, ଏବିକା କଥା ବା ମୋ ପାଟିରେ ପଶୁନି, କିନ୍ତୁ ମୁଁ ସେଗୁଡ଼ା ଆବିକା କଥା ଗୁଡ଼ାକ ମୁଁ ଏତେଟା ବୁଝେନି କି ଜାଣେନି।
ଛୁଆ ଶୋଇପଇଲା?
ହୁଁ, ଏବେ ଶୋଇଲା।
ଏବେ ଶୋଇଲା। ନୂଆ ବୋଉ ତାହେଲେ ଶୋଇପଇଲା ନା?
କୁନି ବୋଉ।
କୁନି ବୋଉ ଏ।
ସେ ଯେତେ ସମୟ ପର୍ଯ୍ୟନ୍ତ ଚାହିଁଥିବ ସେତେ ସମୟ ପରେ ଆମର ଘର ହୋ ହାଲ୍ଲାଟା ହଉଥିବ।
ବାପାଙ୍କର ଆଜି ସ୍କୁଲ ଛୁଟି। ତୁ କିସ କରୁଥିଲ ସେଠି? ହଁ, ଉଠିଲୁ ନା? ଏଇନା ଉଠିଲି। ଆଉ ଗାଧେଇ ସାରିଲାଣି ନା? ଇଏ ଗାଧେଇ ସାରିଲାଣି?
ହୁଁ।
ଓହୋ, ସେ ବାଥରୁମର ଗାଧାଏ ନା?
ଲାଟ୍ରିନ୍ ଯାଇ ବ୍ରଶ କରି ଗାଧେଇ।
ହୁଁ ହୁଁ ତ ମୁଁ ଟିକେ ପୋଖରୀରେ ଗାଧାଏ ନା, ତ ସେଥିପାଇଁ ମୋର ଆଜି ବର୍ଷା ହେଉଛି, ଯାହାଫଳରେ କି ମୁଁ ଯାଇପାରୁନାହିଁ ପୋଖରୀ ପର୍ଯ୍ୟନ୍ତ ହେଲା। ଆଉ ଟିକେ ପାଗ ଟିକେ ପରିବର୍ତ୍ତନ କଲେ, ମାନେ ବର୍ଷା ଟିକେ ଛାଡ଼ିଲେ ମୁଁ ଯିବି ପୋଖରୀକି ଆଉ।
ବର୍ଷା ଦିନରେ ପୋଖରୀ ଯାଉଛୁ, ଏଠି ଘର କତିରେ ଗାଧଉନୁ, ବାଥରୁମର ଗାଧେଇବୁ। ଆଉ ମତେ ବି ଟିକେ ସେ ଖୋଲା ଆକାଶରେ ଗାଧେଇତେ ଭଲ ନାହିଁ, ଖୋଲା ଫାଙ୍କାରେ ବି ଗାଧେଇତେ ମତେ ଟିକେ ଭଲ ଲାଗେ। ମୁଁ ତ ବାଥରୁମରେ ଗାଧେଇତେ ବେଶୀ ପସନ୍ଦ କରେନି। ଏ ଆମ ଏଟା ତ ଗାଁ ଗହଳି ଲୋକ ନା, ମତେ ସେ ଚାରି କାନ୍ଥ ଭିତରେ ଗଳିକି ଗାଧେଇତେ ଭଲ ଲାଗେନି। ମୁଁ କେତେବେଳେ ଏଇଖିଣା ଆମର ତ ଘର କାମର ଦୋଷରୁ ଯେଉଁ ପାଇପ୍ କନେକ୍ସନ୍ ହେଇଥିଲା, ସେ ପାଇପ୍ ଗୁଡ଼ା ସବୁ ଫାଟି ଯାଇଛି। ଦୁଇର ଘର କାମ ହେଲା, ଥୋଡ଼ା କଟାକୁଟି ହେଇଯାଇଛି। ମୁଁ ତେଣୁ କରିକି ଯେଉଁ କେତେବେଳେ ଛାତ ଉପରେ ଗାଧେଇ ପଡ଼ୁଛି, କେତେବେଳେ ସେ ନୂଆ ଘର ଭିତରେ ପାଇପ୍ ଚାଲୁ କରିଦେଇ ଗାଧେଇ ପଡ଼ୁଛି, କେତେବେଳେ ବାଥରୁମ୍ ଗଲେ, କେତେବେଳେ ଯାଇ ସେ ପୋଖରୀରେ ବି ଡୁବି ଯାଉଛି। ମୋର ଗାଧେଇବା ବାସ୍ତବତା ଗାଧେଇବା କଥା
ତ ଓକେ, ଆପଣମାନେ ତ ଦେଖିଲେ ହେଲା। ଆଉ ମୋ ପୁଅର ସବୁ ଡ୍ରାମା ବି ତ ସରିଗଲା, ଆପଣମାନେ ତ ଜାଣିଛନ୍ତି। ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଜି ପାଇଁ ଏତିକି ଥିଲା, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।